ଚାରି ଦଫା ଦାବି ନେଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କେନ୍ଦୁଝର ଏସପି ଅଫିସ ଘେରାଉ କରାଯାଇଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଉପରେ ବୋମାମାଡ଼ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫଦାରୀ, ଆଦିବାସୀ ଲୋକଙ୍କ ପାଇଁ ସ୍ୱର ଉଠାଇ ମିଛ କେସ୍ରେ ଗିରଫ କରୁଥିବା ଯୁବ ନେତା ମୁନା ପୂର୍ତ୍ତିଙ୍କୁ ଖଲାସ, ଜିଲ୍ଲାରେ ଲଗାତାର 4 ଦିନରେ ଚାରିଟି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପଛରେ ଜିଲ୍ଲା ପ୍ରଶାସନର ଅପାରଗତା ବିରୋଧରେ ଏବଂ ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିଥିବା କେନ୍ଦୁଝର ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଆଦି ଦାବି ନେଇ ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଛି। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜୋରଦାର ହେଉଥିବାରୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ସହ 15 ପ୍ଲାଟୁନ ପୋଲିସ ଓ 3 ପ୍ଲାଟୁନ ହୋମଗାର୍ଡ ନିୟୋଜିତ ହୋଇଛି। ଏଥିସହ 98 ଜଣ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ବହୁ ସଂଖ୍ୟାରେ କର୍ମୀଙ୍କ ଉପସ୍ଥିତି ହେବାର ସମ୍ଭାବନା ଥିବା ଏବଂ କାଳେ ଗେଟ୍ ଓ ପାଚେରୀ ଡେଇଁ କର୍ମୀମାନେ ଅଫିସକୁ ଧସେଇ ପଶିଯିବେ ଆଶଙ୍କା କରି ସବୁଆଡ଼େ କଣ୍ଟା ତାର ବାଡ଼ ଘେରାଉ ପାଚେରୀକୁ କରାଯାଇଛି। ଏଥିସହ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଥିଲେ ବି ବିଜେପି କର୍ମୀମାନେ ବ୍ୟାରିକେଡ ଭାଙ୍ଗି ଏସ୍ପିଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବିଜେପି କର୍ମୀଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ଲାଠିମାଡ଼ରେ ନିରୀହ ଲୋକର ମୁଣ୍ଡ ଫାଟିଥିବା ବେଳେ ଚାରିଜଣ ବିଜେପି କର୍ମୀ ଆହତ ହୋଇଛନ୍ତି।
ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଆଜି ମହିଳାମାନଙ୍କର ଦୁଷ୍କର୍ମ ପରେ ହତ୍ୟା ଚାଲିଛି, ତାର ପ୍ରତିବାଦରେ କେନ୍ଦୁଝର ଜିଲ୍ଲାରେ ଆମେ ଶାନ୍ତି ଶୃଙ୍ଖଳା ଆମେ ଏଠି ଏସ୍ପି ଅଫିସ ସମ୍ମୁଖରେ ପ୍ରତିବାଦ କରୁଥିଲୁ। କିନ୍ତୁ ଏ ଅପାରଗ ନବୀନ ସରକାର, ଏ ଅପାରଗ ଏସ୍ପି ନିଜର ଅପାରଗତାକୁ ଲୁଚାଇବା ପାଇଁ ଯାଇ ଆଜି ଆମ ଉପରେ, ଜିଲ୍ଲା ସଭାପତି ଏବଂ କାର୍ଯ୍ୟକର୍ତ୍ତା ଉପରେ ଲାଠି ଚାର୍ଜ କଲେ ଏବଂ ତାକୁ ଆରେଷ୍ଟ କରି ଆଜି ଗିରଫଦାରୀ କରି ରଖିଛନ୍ତି। ତ ଯେପର୍ଯ୍ୟନ୍ତ ସେମାନଙ୍କୁ ଛଡ଼ା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଏସ୍ପି ଅଫିସ ସମ୍ମୁଖରେ ଏଠି ବସିବୁ। ବିଜେଡି ବାଲାକୁ ସୁରକ୍ଷା ଦେଉଥିବା ଏଇ ଏସ୍ପିକୁ କେନ୍ଦୁଝର ଜିଲ୍ଲାରୁ ହଟାଯାଉ ଏବଂ କେନ୍ଦୁଝର ଜିଲ୍ଲାର ଶାନ୍ତି ଫେରାଯାଉ, ଏହି ଦାବିରେ ଆଜି ଆମେ ଏଠି ଘେରାଉ କରୁଛୁ।
ରାଜା ଚକ୍ର ଏଠି ତାର ଫଟୋ ଆମେ ଦେଖେଇବୁ। ଝିଅ ତା ସହିତ ଫଟୋ ଉଠେଇଛି। ଝିଅଟା ମୁଖ୍ୟ ନେତା ଏବଂ ଆପଣଙ୍କ ତାଙ୍କ ପାଖରେ ଆଉ ଯିଏ ଦିବ୍ୟା, ସିଏ ସେଇଠି ପୁରା ଷ୍ଟାଇଲରେ ଫଟୋ ଉଠୁଛି ହିରୋ ଭଳିଆ।
ନବୀନ ପଟ୍ଟନାୟକ ଗୁଣ୍ଡା ସାଜିଛି। ଆମେ ଅନ୍ୟାୟ ସହିବୁ ନାହିଁ। ଆମେ କେବେ ବି ଅନ୍ୟାୟ ସହିବୁ ନାହିଁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ମମିତା ମେହେର କେସ୍ ପାଇଁ, ମୋହନ ଭାଇଙ୍କ ଉପରେ ବୋମା ଆକ୍ରମଣ ପାଇଁ। ଛାଡ଼ିବୁ ନାହିଁ ରାଜରାସ୍ତାକୁ। ୟାଠୁ ଆହୁରି ବଡ଼ ଆନ୍ଦୋଳନ ହେବ।
କେନ୍ଦୁଝରରୁ ଅରୁଣୋଦୟଙ୍କ ସହ ମନ୍ମଥ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।